ଧୀରେ ଧୀରେ ବଢ଼ୁଛି ଶୀତ, ଯାହାକୁ ନେଇକି ବର୍ତ୍ତମାନ ଯେଉଁମାନେ ସିଜିନି ବେପାରୀ ଥିଲେ ସେମାନେ ମଧ୍ୟ ବଜାରକୁ ଆସି ଯେଉଁଠି ପିଣ୍ଡି ରହିଛି ତାକୁ ଆଉଥରେ ପୁଣି ବେପାର ପାଇଁ ଲାଗିଲେଣି, ବ୍ୟବସାୟ କରିବା ପାଇଁ ଆଗେଇ ଆସିଲେଣି। ଏବଂ ଯେତେବେଳେ ଶୀତ ବଢ଼ିଛି, କେଉଁଠି ନା କେଉଁଠି ଶୀତ ବଜାରରେ ମଧ୍ୟ ଭିଡ଼ ଲାଗୁଛି। ଯେଉଁଠି ଶୀତ ବସ୍ତ୍ର ବିକ୍ରି କରାଯାଉଛି ସେଠି ମଧ୍ୟ ଭିଡ଼ ଜମିଛି। ଏବଂ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଯେଉଁ 2 ନମ୍ବର 1 ନମ୍ବର ପଡ଼ିଆ ରହିଛି ସେଠି ଆମେ ଅଛୁ। ବର୍ତ୍ତମାନ ଲୋକଙ୍କ ଭିତରେ ଭିଡ଼ ଜମିଛି, କାହିଁକିନା ଏଠି ଯେତେବେଳେ ଅନେକ ଦୋକାନ ରହିଛି, ସୋରୁମ୍ ରହିଛି, ତା ଭିତରେ ମଧ୍ୟ ଯେତେବେଳେ ଶୀତ ବସ୍ତ୍ର ପଡ଼େ ଲୋକଙ୍କର ସୁଅ ଛୁଟେ, କାହିଁକିନା ଏଠି କମ୍ ଦାମରେ ମିଳିଥାଏ ଏବଂ ଯାହା ସବୁ ପ୍ରକାର ଜିନିଷ ରହିଥାଏ। ଯଦି କହିବା ଉଲ୍ର ଫେନ୍ସି ଆଇଟମ୍ ରହିଥାଏ, ସୁଟର ରହିଥାଏ, ସାଲ୍ ରହିଥାଏ, କମ୍ବଳ ରହିଥାଏ, ଅନେକ ଜିନିଷ ରହିଥାଏ ଏବଂ ଚେନ୍ର ଯେଉଁ ଜ୍ୟାକେଟ୍ ରହିଥାଏ ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ରହିଥାଏ, ଟୋପି ମଧ୍ୟ ନାନାଦି ପ୍ରକାର ଷ୍ଟାଇଲରେ ରହିଥାଏ। ଏବଂ ପରିବର୍ତ୍ତନ ଯେତେବେଳେ ହେଉଛି ଋତୁ, ତାରି ଭିତରେ ଲୋକଙ୍କ ମଧ୍ୟ ଯେଉଁ ସିଜିନ୍ ବେପାରୀମାନେ ରହିଥାନ୍ତି ସେମାନେ ମଧ୍ୟ ନିଜ ନିଜର ଯେଉଁ ବ୍ୟବସାୟୀ ସରିଥାନ୍ତି ବା ସିଜିନ୍ ୱାଇଜ୍ ଯେଉଁ କରିଥାନ୍ତି ସେମାନେ ମଧ୍ୟ ଆସି ପୁଣି ପିଣ୍ଡି ନେଇଛନ୍ତି। ଯେଉଁ ଯେଉଁ ପିଣ୍ଡିରେ ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନେ ପୁଣି ଥରେ ପିଣ୍ଡି ନେଇକି ବ୍ୟବସାୟ କରୁଛନ୍ତି। ଦେଖିବା ଏଥର କେମିତି ବ୍ୟବସାୟ ଆରମ୍ଭ ହୋଇଛି ଏବଂ କ'ଣ କ'ଣ ଆଇଟମ୍ ରହିଛି।
ହଁ, କୁହନ୍ତୁ ଆଜ୍ଞା।
କ'ଣ କ'ଣ ଆଇଟମ୍ ରହିଛି ଏବଂ କେତେ ଦରଦାମ ରହିଛି?
ଭଲ ଜିନିଷ ଅଛି, ସୁଟ୍ ଫୁଟ୍ ରଖାହେଇଛି, କାର୍ଡ଼ିଗାନ ବି ସବୁ ରଖାହେଇଛି, ସବୁ ଆଇଟମ୍ ଆଭେଲେବୁଲ୍ ରଖାହେଇଛି। ଶୀତ ତ ପ୍ରଭାବ ନାହିଁ କିଛି ଆଉ।
ବର୍ତ୍ତମାନ ଶୀତ ଟିକେ ଟିକେ ପଡ଼ିଲାଣି, ଲୋକଙ୍କୁ ମଧ୍ୟ ଆସିଲେଣି।
ନାଇଁ, ଲୋକ ଆସୁଛନ୍ତି, ଲୋକ ଆସିନାହାନ୍ତି, ଲୋକ ଅଳ୍ପ ଅଳ୍ପ ଆସୁଛନ୍ତି, କିନ୍ତୁ ଆସିଲେ ବି ବେପାର ତ ହେଉନି ବର୍ତ୍ତମାନ, ଆଉ ଥଣ୍ଡା ମୁଖ୍ୟ ନାହିଁ।
କେତେ କ'ଣ ରେଟ୍ ଅଛି?
କେତେ ଟଙ୍କା ଆପଣ ଯେତେ 350 ଟଙ୍କା, ମାନେ ଲେଡ଼ିଜ୍ କାର୍ଡ଼ିଗାନ ଅଛି 350 ଷ୍ଟାର୍ଟ, 1500 2000 ଟଙ୍କା ରଖାହେଇଛି। ଜେଣ୍ଟସର ସେମିତି ସବୁ ରଖାହେଇଛି 350, 400 ଠୁଁ, 200 ଠୁଁ ବି ରଖାହେଇଛି, 1000, 1200, 1500, ଯିଏ ଯେମିତି ନେଇପାରିବ ଆପଣ ସେମିତି ଜିନିଷ ସବୁ ରଖାହେଇଛି।
କିଛି ପୁରୁଣା ମାଲ ରହିଛି ନା ସବୁ ନୂଆ ହିଁ ଆସିଛି?
ନୂଆ ଆଇଟମ୍ ସବୁ ଆସିଛି ଏ ବର୍ଷ, ସବୁ ନୂଆ ଆଇଟମ୍ ଆସିଛି, ପୁରୁଣା ମାଲ ଅଳ୍ପ କିଛି ଅଛି।
ସବୁଠୁ ହାଇଏଷ୍ଟ କେତେ ରହିଛି?
2000, 2500, 200, 2200 ଠୁ ହାଏଷ୍ଟ, 2200 ଠୁ 2500 ପର୍ଯ୍ୟନ୍ତ ଲାଷ୍ଟ ଅଛି।
ଯେତେବେଳେ ସିଜିନ୍ ବେପାର ହୁଏ, ଆପଣମାନେ ଶୀତ ବସ୍ତ୍ର ପାଇଁ ଯେତେବେଳେ ଶୀତ ପଡ଼େ ଏଠି ଆସନ୍ତି, ତା ପରବର୍ତ୍ତୀ ସମୟରେ ଆପଣ କ'ଣ କରନ୍ତି?
କେମିତି ଦୋକାନ ସେପଟେ ଅଛି ଆମର, ସେପଟେ ଦୋକାନ ଅଛି, ଦୋକାନ ସେପଟେ କରୁଛୁ ଆଉ।
ନିଶ୍ଚିତ ରୂପେ ଦେଖୁଥିଲେ କେଉଁଠି ନା କେଉଁଠି ଅଳ୍ପ ଶୀତ ପଡ଼ିଥିଲେ ମଧ୍ୟ ଟିକେ ଟିକେ ଲୋକଙ୍କର ଆସିବା ଲାଗିଛି ଏବଂ ବେପାର ଯେତେଟା ଏତେଟା ନହେଲେ ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କ ଭିତରେ, ବ୍ୟବସାୟୀଙ୍କ ମନ ଭିତରେ ଦୁଃଖ ରହିଥିଲେ ମଧ୍ୟ ଆଗକୁ ଆଶା ଅଛି ଶୀତ ବଢ଼ିବ ଏବଂ ଶୀତ ବଢ଼ିବା ପରେ ଲୋକେ କେଉଁଠି ନା କେଉଁଠି ବ୍ୟବସାୟୀରେ ଯେଉଁ ରହିଛି ମାନ୍ଦା ଅବସ୍ଥା ରହିଛି ତା ଆଗକୁ ବୃଦ୍ଧି ପାଇବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଆଉ ଜଣେ ବ୍ୟବସାୟୀ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା ଯେ କିପରି କରୁଛନ୍ତି ଏବଂ କେମିତି ବ୍ୟବସାୟ ଚାଲିଛି ତା ସମ୍ପର୍କରେ କଥା ହେବା ଏବଂ କେତେ ପ୍ରାଇସ୍ କ'ଣ ରହିଛି ଏ ବର୍ଷ?
ଏ ବର୍ଷ ସବୁ ବର୍ଷ ଭଳିଆ ପୁରା ଆମର ଏଠି ଚିପ୍ ପ୍ରାଇସ୍ ରହୁଛି। ଯେଉଁଟା ସୋରୁମ୍ରେ ଆପଣ 800, 1000, ସେଇଟା ଏଠି ଆମର 400, 500 ଭିତରେ ଏମିତି ମିଳିଯାଉଛି ଆଜ୍ଞା।
ଶୀତ ଟିକେ ଟିକେ ପଡ଼ିଲାଣି, ଲୋକମାନଙ୍କ କେମିତି ଆସୁଛନ୍ତି?
ଏ ବର୍ଷ ତ ଆଜ୍ଞା ଦୋମାସି ପଡ଼ିକି ବହୁତ ଆମର ଷ୍ଟଲ୍ ବହୁତ ପଛୁଆ ଲାଗିଛି। ଯେହେତୁ ଶୀତ ଅବିକା ପଡ଼ିଲେ ଯାହା ହେବ, ଶୀତ ନ ପଡ଼ିଲେ ଏମିତି ଏମିତିର ବେପାର ବାଟା ନା ହେବନି, ଏତେ ଖାସ୍ ଆସିବନି। ଶୀତ ହେଲେ ଯାହା ହେବ।
କ'ଣ କ'ଣ ଆଇଟମ୍ ରହିଛି?
ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ଆଜ୍ଞା, ଛୋଟ ସୁଇଟର, ଜ୍ୟାକେଟ୍, ତାପରେ fancy sweater, fancy jacket, long long jacket, long kurti, ଏସବୁ ବି ବହୁତ ଭେରାଇଟି ରଖାହେଉଛି, ଯାହାକି ଆମେ ସୋରୁମ୍କୁ ଟାଲି କରିପାରିବୁ ସେଭଳିଆ ଡିଜାଇନ୍ ଆମେ ରଖୁଛୁ।
ସାର୍, ଶୀତ ଟିକେ ଟିକେ ପଡ଼ିଲାଣି, କେମିତି କ'ଣ ଏଥର ରହିବ ଶୀତ? ଟିକେ ଲେଟ୍ ହେଲାଣି ଶୀତ ଆସିବାରେ।
ନା, ଏ ବର୍ଷ କାହିଁ ଲାଗୁନି କାହିଁ ଶୀତ ହେଲା ଭଳି। ଏବେ ଆସିଥିଲି ନେବାକୁ, ବଟ୍ ମୋଟା ମୋଟା ଦେଖିକି ଆଉ ଇଚ୍ଛା ହେଲାନି, ପତଳା ଦେଖି ଖୋଜିବ।
କାହିଁକି ମୋଟା ନେଉନାହାନ୍ତି?
ମୋଟା ନେଇକି ଭୁବନେଶ୍ୱରରେ ପ୍ରାୟ ମୁଁ ବୁଲି ସାରିଲିଣି ଓଡ଼ିଶା। ରାଉରକେଲା ଯାଇଥିଲି, ଟିକେ ଅଛି ଥଣ୍ଡା। କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ତ ମାନେ ରାତିରେ ବି ଖୋଲାରେ ବି ଆମେ ରହୁଛୁ, ଏସି ଲଗେଇବାକୁ ପଡ଼ୁଛି।
ଶୀତ ବସ୍ତ୍ର ପାଇଁ ଆସିଛନ୍ତି, କାହା କାହା ପାଇଁ ନେବେ ନା ଆପଣଙ୍କ ପାଇଁ?
ନା, ନିଜ ପାଇଁ ନେବି, ଦେଖିବା ଆଉ କ'ଣ। ଏ ଶୀତ ସେମିତି ପଡ଼ିଥିଲେ।
ନା, ଆଗକୁ ଶୀତ ଦିନ ଅଛି, କାଳେ ପଡ଼ିବ।
ଶୀତ ଦିନ ଆଉ କେବେ ରହିଲା? ଏବେ ତ ମୋଷ୍ଟଲି କୁମାର ପୂର୍ଣ୍ଣିମା, ଦଶହରା, ନହେଲେ ଦୀପାବଳି ପରେ ପରେ ରହିବା କଥା। ଦୀପାବଳି ଆସିକି ମାସେ ହେଲାଣି।
ଆଗକୁ ଶୀତ ପଡ଼ିବନି ଭାବୁଛନ୍ତି?
ଶୀତ ପଡ଼ିପାରେ, ବଟ୍ ଯେଉଁ ଏକ୍ସପେକ୍ଟେସନ୍ ରହୁଛି କି ଶୀତର ଫିଲିଂ ନାହିଁ। ଏବେ ବର୍ତ୍ତମାନ କ୍ଲାଇମେଟ୍ ଯେମିତି ହେଲାଣି, ଆମର ଯେଉଁ ପାଣିପାଗ, ସେମାନେ ବି କହୁଛନ୍ତି କି ଏ ବର୍ଷ ଶୀତ ସେମିତି ରହିବନି।
ନିଶ୍ଚିତ ରୂପେ ଦେଖୁଥିଲେ ଯେତେବେଳେ ଶୀତ ଟିକେ ବିଳମ୍ବ ହୋଇଛି, ଲୋକଙ୍କ ଭିତରେ ଯେଉଁ ସୁଇଟର ଦୋକାନକୁ ଆସିଛନ୍ତି, ବେପାର ମାନ୍ଦା ଥିବାବେଳେ ଯେଉଁମାନେ ଆସୁଛନ୍ତି ପାଖାପାଖି ପତଳା ସୁଇଟର ଖୋଜୁଛନ୍ତି, କାହିଁକିନା ଯେତେବେଳେ ସେମାନେ ସୁଇଟର କିଣିବା ପାଇଁ ଆସୁଛନ୍ତି ସମସ୍ତଙ୍କ ମନରେ ରହିଛି ଯେ ଏଥର ତ ଶୀତ ନାହିଁ ଭୁବନେଶ୍ୱରରେ, କାହିଁକି ଆମେ ମୋଟା ଜ୍ୟାକେଟ୍ ନେବୁ, ପତଳା ଜ୍ୟାକେଟ୍ ନେଉଛନ୍ତି। ଏବଂ ଦରଦାମ ଯେଉଁ ସୋରୁମ୍ ତୁଳନାରେ ଏଠି କମ୍ ରହିଥିଲେ ମଧ୍ୟ ଭିଡ଼ ଏତେ ନ ଲାଗିଲେ ମଧ୍ୟ।
କିଛି ପରିମାଣ ଲାଗିଛି, କାହିଁକିନା ଶୀତ ଆଗକୁ ଆସିପାରେ ବୋଲି ଯାହା ଆକଳନ କରାଯାଉଛି, ଆସିବା ପରେ ହୁଏତ ବେପାର ଜୋରସୋରରେ ଚାଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।